କ'ଣ ଆପଣମାନେ ନାଗମଣି ଦେଖିଛନ୍ତି କି? ନାଇଁ। ଏ ବିଷୟରେ ଆପଣମାନେ ଯେକୌଣସି ପୌରାଣିକ କଥାବସ୍ତୁରୁ ଶୁଣିଥିବେ। ନାଗମଣି ସେ ଯୁଗରେ ସବୁଠାରୁ ମୂଲ୍ୟବାନ ମଣି ଥିଲା। ଏବେ ମଧ୍ୟ ନାଗମଣିକୁ ସମସ୍ତେ ମୂଲ୍ୟବାନ ମଣି ବୋଲି ଭାବୁଛନ୍ତି। ମାତ୍ର ନାଗମଣି ଏବେ ଚାରିଆଡ଼େ ବିଲୁପ୍ତ ହୋଇଥିବା ଦେଖିବାକୁ ମିଳୁଛି। ଏବେ ଆଉ ସେଭଳି ନାଗମଣି ଦେଖାଯାଉନାହିଁ। ମାତ୍ର ଏଇ ଚର୍ଚ୍ଚିତ ଭିଡ଼ିଓଟିରୁ ଆମେ ଏକ ନାଗ ଏକ ଜଳନ୍ତା ବସ୍ତୁ ପାଖରେ, ଏକ ପଦାର୍ଥ ପାଖରେ ଥିବା ଦେଖିବାକୁ ମିଳୁଛି, ଯାହାକି ଲାଇଟ୍ ଭଳି ଚକଚକ୍ କରୁଛି। ଏଇ ଲାଇଟ୍ ଜିନିଷଟି ନାଗମଣି ବୋଲି ଆମେ ଜାଣିବାକୁ ପାଉଛୁ ଭାଇରାଲ ହେଉଥିବା ଭିଡ଼ିଓରୁ। ମାତ୍ର ଏହି ଭିଡ଼ିଓଟି ଆଜି ଚାରିଆଡ଼େ ଏତେ ସଂଖ୍ୟାରେ ଭାଇରାଲ ହେଉଛି ଯେ ଲୋକମାନେ ଏହାକୁ ସେଇ ପୌରାଣିକ କଥାବସ୍ତୁର ନାଗମଣି ବୋଲି ଭାବି ନେଇଛନ୍ତି। ଏଇ ଯେଉଁ ନାଗମଣି ଯାହା ପାଖରେ ବି ରୁହେ, ତାର ଧନ ସମ୍ପତ୍ତିରେ ପ୍ରାଚୁର୍ଯ୍ୟ ଭରପୁର ହୋଇଯାଏ ବୋଲି କଥା ରହିଛି। ମାତ୍ର କେତେ ଦୂର ଏହା ସତ୍ୟ ତାହା ଜଣା ନାହିଁ। ଏଇ ଯେଉଁ ନାଗମଣିଟି ଆପଣ ଦେଖୁଛନ୍ତି, ଏଇ ନାଗମଣିଟି ଏକ ନାଗସାପ ତାର ଗୁମ୍ଫା ଭିତରେ ଥିବା ସମୟରେ ଜଗି ରହିଥିବା ଭିଡ଼ିଓ ଏବେ ଚାରିଆଡ଼େ ଭାଇରାଲ ହେଉଛି ଏବଂ ଏହି ଭାଇରାଲ ଭିଡ଼ିଓଟି ଲୋକମାନେ ନାଗମଣିକୁ ଦେଖିବାକୁ ପାଉଛନ୍ତି। ଏକ ଜଳନ୍ତା ଚକଚକ୍ କରୁଥିବା ବସ୍ତୁଟି ନାଗ ଜଗି ରହିଥିବା ଦେଖି ଲୋକମାନେ ଏହା ନାଗମଣି ବୋଲି ସନ୍ଦେହ କରୁଛନ୍ତି, ଯାହାଫଳରେ କି ଏହି ଭିଡ଼ିଓଟି ସାରା ପୃଥିବୀରେ ଏବେ ଭାଇରାଲ ହେବାକୁ ଲାଗିଛି।